ଦର୍ଶକ ବନ୍ଧୁ, ଗାନ୍ଧୀ ପରିବାର ଚାରିପାଖରେ କେମିତି କଂଗ୍ରେସ ଘୁରି ବୁଲୁଛି, ତାହା ସଭାପତି ନିର୍ବାଚନ ପୂର୍ବରୁ ପୁଣି ଥରେ ଦେଖିବା ପାଇଁ ମିଳିଛି। 3 ଦିନ ତଳେ ଚର୍ଚ୍ଚା ହେଉଥିଲା, ଗାନ୍ଧୀ ପରିବାରର ଅତି ବିଶ୍ୱସ୍ତ କୁହାଯାଉଥିବା ଅଶୋକ ଗେହଲଟ କଂଗ୍ରେସର ପରବର୍ତ୍ତୀ ସଭାପତି ହେବେ। କିନ୍ତୁ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଆସନକୁ ନେଇ ବିବାଦ ପରେ ଅଶୋକ ଗେହଲଟ ଗାନ୍ଧୀ ପରିବାରର ବିଶ୍ୱାସ ହରାଇଥିଲେ। ତାପରେ ଦିଗ୍ବିଜୟ ସିଂ ସଭାପତି ହେବେ ବୋଲି ଚର୍ଚ୍ଚା ହେଉଥିଲା। ଦିଗ୍ବିଜୟ ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ ଆଉ ଗାନ୍ଧୀ ପରିବାରର ସେ ଅତି ନିକଟତର ହୋଇଥିବାରୁ ସେ ହିଁ ସଭାପତି ହେବେ ବୋଲି କୁହାଯାଉଥିଲା। ସଭାପତି ପଦ ପାଇଁ କାଲି ନାମାଙ୍କନ ପତ୍ର ବି ସେ କିଣି ସାରିଥିଲେ, ନେଇ ସାରିଥିଲେ। ହେଲେ ନାମାଙ୍କନ ଦାଖଲର ଶେଷ ଦିନରେ ସବୁକିଛି ବଦଳି ଯାଇଛି। ଦିଗ୍ବିଜୟ ସିଂଙ୍କ ସ୍ଥାନରେ ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଦିଗ୍ବିଜୟ ଖଡ଼ଗେଙ୍କ ପ୍ରସ୍ତାବକ ରହିଛନ୍ତି ବରିଷ୍ଠ ନେତା ଶଶି ଥରୁର ଆଉ ଝାଡ଼ଖଣ୍ଡର କଂଗ୍ରେସ ନେତା କେ.ଏନ୍. ତ୍ରିପାଠୀ ମଧ୍ୟ ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କିନ୍ତୁ ଲଢ଼େଇ ଶଶି ଥରୁର ଆଉ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମଧ୍ୟରେ ହେବ ବୋଲି ଚର୍ଚ୍ଚା ହେଉଛି। ହେଲେ ଖଡ଼ଗେ ହିଁ ପରବର୍ତ୍ତୀ ସଭାପତି ହେବେ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। କୁହାଯାଉଛି, ଖଡ଼ଗେଙ୍କ ପଛରେ ଗାନ୍ଧୀ ପରିବାରର ସମର୍ଥନ ରହିଛି। ଗାନ୍ଧୀ ପରିବାରର ସମର୍ଥନ ଥିବାରୁ ତାଙ୍କ ସପକ୍ଷରେ ଭୋଟ ପଡ଼ିବ ଆଉ ସେ ବିଜୟୀ ହେବେ। ଅର୍ଥାତ୍ ଗାନ୍ଧୀ ପରିବାର ଯାହାକୁ ଚାହିଁବେ, ସେ ହିଁ କଂଗ୍ରେସର ପରବର୍ତ୍ତୀ ସଭାପତି ହେବେ। ଗାନ୍ଧୀ ପରିବାରର ସମର୍ଥନ ନ ରହିଲେ ଯେତେ ବଡ଼ ରାଜନେତା ହୋଇଥିଲେ ବି ସଭାପତି ହେବା ସମ୍ଭବପର ନୁହେଁ। ଆଉ ଯିଏ ସଭାପତି ହେଉନା କାହିଁକି, ଅସଲ କ୍ଷମତା ରହିବ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀଙ୍କ ପାଖରେ। ଯେଉଁ ଅପବାଦରୁ ମୁକ୍ତି ପାଇଁ କଂଗ୍ରେସ ଚାହୁଁଥିଲା ଯେ ଜଣେ ନିରପେକ୍ଷ ଭାବରେ ଜଣେ ବ୍ୟକ୍ତି ଯିଏ ନିରପେକ୍ଷ ଥିବେ, ଯିଏ ଗାନ୍ଧୀ ପରିବାରରୁ ବାହାରେ ଥିବେ ଏବଂ ଯେଉଁଥିପାଇଁ ଏତେ ଅପବାଦ ବିଜେପି ଠାରୁ ମିଳୁଛି ଯେ ଗାନ୍ଧୀ ପରିବାରର ଜଣେ ବିଶ୍ୱସ୍ତ ବ୍ୟକ୍ତି ହିଁ କଂଗ୍ରେସର ମୁଖ୍ୟ ହୋଇପାରିବେ, ସେଇ ଅପବାଦରୁ ମୁକ୍ତି ପାଇଁ ଯେଉଁ ନିର୍ବାଚନ କରାଯାଉଛି, ଶେଷରେ ତାହା ବୁଲି ବୁଲି ଗାନ୍ଧୀ ପରିବାର ପାଖରେ ହିଁ ଅଟକି ଯାଉଛି। 2014 ମସିହାରେ ଦର୍ଶକ ବନ୍ଧୁ, କ୍ରାଇମିଆକୁ ନେଇ ଯେମିତି ରୁଷ ନିଜ ସହ ମିଶାଇ ଦେଇଥିଲା, ଆଜି ଠିକ୍ ସେମିତି ୟୁକ୍ରେନର ଚାରୋଟି ପ୍ରଦେଶକୁ ନିଜ ଦେଶ ସହ ମିଶାଇ ଦେଇଛନ୍ତି ପୁଟିନ। ୟୁକ୍ରେନ ସେନାର ପ୍ରବଳ ବିରୋଧ, ଆମେରିକା, ୟୁରୋପୀୟ ଦେଶମାନଙ୍କର କଟକଣା ଆଉ ଧମକ ସତ୍ତ୍ୱେ ଡୋନେଟ୍ସ୍କ, ଲୁହାନ୍ସ୍କ, ଖେରସନ ଆଉ ଜାପୋରିଜିଆକୁ ରୁଷର ଅଂଶ ଭାବରେ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହି ଚାରୋଟି ପ୍ରଦେଶରେ ପ୍ରାୟ 88 ଲକ୍ଷ ଲୋକ ରୁହନ୍ତି, ଯେଉଁମାନଙ୍କୁ ଏବେ ରୁଷର ନାଗରିକ ବୋଲି ଦାବି କରିଛନ୍ତି ପୁଟିନ। ଆଉ କହିଛନ୍ତି, ଯେକୌଣସି ମତେ ରୁଷ ତାର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ରୁଷ ଲୋକଙ୍କର ଏହା ହେଉଛି ମୁକ୍ତି ମିଶନ। ଯଦି ଚାରୋଟି ପ୍ରଦେଶର ନାଗରିକଙ୍କ ଉପରେ କିଛି ଆକ୍ରମଣ ହୁଏ, ତେବେ ଏହାକୁ ରୁଷ ଉପରେ ଆକ୍ରମଣ ବୋଲି ଧରି ନିଆଯିବ। ଗତ ସପ୍ତାହରେ ଏହି ଚାରୋଟି ଅଞ୍ଚଳକୁ ରୁଷରେ ମିଶାଇବା ପାଇଁ ଗଣଭୋଟ କରିଥିଲା ରୁଷ। ଆଉ ଚାରୋଟି ଯାକ ପ୍ରଦେଶରେ ପ୍ରାୟ 80%ରୁ ଅଧିକ ଲୋକ ରୁଷ ସହ ମିଶିବା ସପକ୍ଷରେ ଭୋଟ ଦେଇଥିଲେ। ଫେବୃଆରୀ 14ରୁ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି ରୁଷ। ଏହି ଯୁଦ୍ଧରେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ହେବାର ଖବର ମିଳୁଛି। ଅନେକ ସୈନିକ ମଧ୍ୟ ମୃତ୍ୟୁବରଣ କରିସାରିଲେଣି। କିନ୍ତୁ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଯୁଦ୍ଧ କମିବାର କୌଣସି ଲକ୍ଷଣ ଦେଖାଯାଉନାହିଁ। ଆଉ ଭୟ ଦେଖାଇ ଜବରଦସ୍ତ ରୁଷ ୟୁକ୍ରେନର ଏହି ଚାରୋଟି ଅଞ୍ଚଳକୁ ନିଜ ଦେଶ ସହିତ ମିଶାଇ ଦେଇଛି।